ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ମୁଁ ଜଷ୍ଟ ଆସିକି ପହଞ୍ଚିଲି ଏବେ ଅଫିସରୁ, ଆସିକି ଫ୍ରେଶ୍ ବି ହେଇସାରିଲିଣି। ମୋ ସ୍କିନ୍ କେୟାର ରୁଟିନ୍ ବି ମୁଁ କରିସାରିଲିଣି, କାରଣ ମୁଁ ଶୋଇବାର 3-4 ଘଣ୍ଟା ଆଗରୁ ହିଁ ସ୍କିନ୍ କେୟାର ମୋର କରିଦିଏ, ଯେମିତିକି ଯାହା ବି ପ୍ରଡକ୍ଟ ମୁଁ ୟୁଜ୍ କରେ, ଯେମିତିକି ସେଟା ପିଲୋରେ ନ ଲାଗିବ। ମୁଁ କେମିତି କ'ଣ ମୋର night skin care routine follow କରେ, ତ ତା ପାଇଁ ମୁଁ ନିଶ୍ଚିତ ଭାବରେ ଗୋଟେ ଭଲ ଭିଡ଼ିଓଟେ ଆଣିବି। ତ ଆଜି ମୁଁ ଅଫିସରୁ ଆସିଲା ବେଳେ ମୋତେ ଫ୍ରେଶ୍ ପାଳଙ୍ଗ ଶାଗ ମିଳିଗଲା। ଯେହେତୁ ଆଜି ଆମିଷ ବାରି ଗୋଟେ ଅଛି, ତ ନିହାତି ଭାବରେ ପାଳଙ୍ଗ ଶାଗରେ କ'ଣ ଗୋଟେ ଆମିଷ ଆଇଟମ୍ ବନେଇକି ଖାଇବାକୁ ମୋତେ ଇଚ୍ଛା ଅଛି। ତ ଚାଲନ୍ତୁ ଦେଖିବା ମୁଁ କିଚେନରେ ଆଜି କ'ଣ ପ୍ରିପେୟାର କରୁଛି।
ଟାଣ୍ଟାଣା! ତ ଆଜି ମୁଁ ବନଉଛି ପାଲକ ଚିକେନ। ବହୁତ ହି ବଢ଼ିଆ ଲାଗେ ଆଉ ବନେଇବା ବି ବହୁତ ସହଜ, ଯାହାର ରେସିପି ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିଦେବି।
ସାଙ୍ଗମାନେ, ଦେଖିଲେ ତ ଆପଣମାନେ, ପାଲକ ଚିକେନ ମୁଁ ଆଜି ବନଉଛି। ତ ୱିଣ୍ଟରରେ ମତେ ଏଇଟା ବହୁତ ବଢିଆ ଲାଗେ। ତ ମୋର ତ ଅଲମୋଷ୍ଟ ରେଡି ହେଇ ଆସିଲାଣି। ମୁଁ ତ ଚାଲିଲି ମୋର ଡିନର ଆଜି ଏନ୍ଜୟ କରିବା ପାଇଁ। ପୁଣି ଆପଣମାନଙ୍କ ସହିତ ଦେଖା ହବ ନେକ୍ସଟ ଭିଡ଼ିଓରେ। Bye, thank you.